ଦୁର୍ଗା ପୂଜାକୁ ଆଉ ମାତ୍ର ଦିନ 3ଟା ବାକି। ଏବେଠାରୁ ଚଳଚଞ୍ଚଳ ବାରିପଦା ସହର। ପୁରରୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ନିଜ ନିଜ ମଣ୍ଡପ ଓ ତୋରଣକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ଆୟୋଜକମାନେ। ବାରିପଦା ସହରରେ 26ରୁ ଅଧିକ ମେଢ଼ରେ ପୂଜା ପାଇଥାନ୍ତି ମା ଦୁର୍ଗା। କିଭଳି ଚାଲିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଉ ଦିନ କେତେଟା ବାକି ରହିଛି, ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଶାରଦୀୟ ଦୁର୍ଗା ପୂଜା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିପାରିବା ଏକ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଛି ଏହି କଳା ଓ ସଂସ୍କୃତିର ସହର ବାରିପଦା। ଏଠି ଧୁମଧାମରେ ପାଳନ କରାଯାଏ ଦୁର୍ଗା ପୂଜାକୁ। ତ ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ଏହି ଦୁର୍ଗା ପୂଜା ପାଳନ କରିବା ପାଇଁ ସମସ୍ତେ ଏକ ପ୍ରକାରରେ ଅଣ୍ଟା ଭିଡ଼ିଛନ୍ତି। ତ ବାରିପଦା ସହରର ମୁଖ୍ୟ ଆକର୍ଷଣ ପାଲଟିଥାଏ ପାଲବଣୀ ଦୁର୍ଗା ପୂଜା ମଣ୍ଡପ। ଆମେ ଆସି ପହଞ୍ଚିଛୁ ସେଇ ପାଲବଣୀ ଦୁର୍ଗା ପୂଜା ମଣ୍ଡପରେ। ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ମଣ୍ଡପ ଯାହାକି କେଦାରନାଥ ମନ୍ଦିରର ଅବିକଳ ପ୍ରତିମୂର୍ତ୍ତି ଏଠି ନିର୍ମିତ କରାଯାଇଛି। ସେଇ ରେପ୍ଲିକା ଏଠି ପ୍ରତିଫଳିତ ହେଉଛି, ଯେହେତୁ କି ସେମାନେ ପ୍ରତିବର୍ଷ କିଛି ନୂଆ କରିବାର, ନୂଆ କରି ଲୋକଙ୍କୁ ଆକର୍ଷଣ କରିବାର ଏମାନଙ୍କର ଉଦ୍ଦେଶ୍ୟ ଥାଏ। ସେଇ ଉଦ୍ଦେଶ୍ୟ ପ୍ରତିପାଦିତ କରିବା ପାଇଁ ସେମାନେ ଆଜି ଏଇଠି ଏଇ କେଦାରନାଥ ମନ୍ଦିରକୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ତେବେ କିଭଳି ରହିଛି ଏଇ ପ୍ରସ୍ତୁତି, କ'ଣ ରହିଛି ପ୍ରସ୍ତୁତି, କିଭଳି ପୂଜା ଅର୍ଚ୍ଚନା ଅନୁଷ୍ଠିତ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆୟୋଜକ କମିଟିର ସଦସ୍ୟମାନେ ଅଛନ୍ତି। କ'ଣ କହିବେ, କିଭଳି ଏ ପୂଜାକୁ ପ୍ରସ୍ତୁତ କରାଯାଇଥାଏ, କେତେ ଜନସମାଗମ ହୁଏ ଆଉ କ'ଣ ସବୁ ବ୍ୟବସ୍ଥା ନିଆଯାଇଥାଏ?
ଲକ୍ଷାଧିକ ଲୋକଙ୍କର ଜନସମାଗମ ହୁଏ। ଆଉ ଏଠାରେ ମୁଖ୍ୟ ଇଏ ହେଲା ଆମର ତୋରଣ, ଆଉ ପୂଜା ରୀତିନୀତି ଅନୁସାରେ ହୁଏ। ଆଉ ଗୋଟେ ବିଶେଷ ଆକର୍ଷଣ ଆମ ପୂଜାର ହେଲା ଅନ୍ନପ୍ରସାଦ। ଏଥିରେ ଅଷ୍ଟମୀ ଦିନ ପ୍ରାୟ 5.5 କ୍ୱିଣ୍ଟାଲ ଅନ୍ନପ୍ରସାଦ ହୁଏ, ନବମୀ ଦିନ 3.5 କ୍ୱିଣ୍ଟାଲ ଏବଂ ଭସାଣି ଦିନ 1 କ୍ୱିଣ୍ଟାଲ ଅନ୍ନର ପ୍ରସାଦ ହୁଏ।
ତେବେ ଅନ୍ନପ୍ରସାଦ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଇଥାଏ। ତେବେ ଆମେ ଗୋଟେ କଥା କହିବା, କଳା ସଂସ୍କୃତିର ସହର ବାରିପଦା ସହର, ଯେତେବେଳେ ପୂଜା ହଉ କି ପାର୍ବଣ ହଉ, ଲୋକେ ମାତିଥାନ୍ତି ଏଇ ମହୋତ୍ସବକୁ ପାଳନ କରିବା ପାଇଁ। ସେଇ ସମୟରେ ସଂସ୍କୃତ ସମ୍ପନ୍ନ ସହରରେ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଷ୍ଟମୀ, ନବମୀ ଆଉ ଦଶମୀ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି। ଏବଂ ଆମର ପୂଜାର ବିଶେଷ ଆକର୍ଷଣ ହେଉଛି ଏଥିରେ ଆମେ ବାହାରୁ କୌଣସି କିଛି ପଇସା ପତ୍ର ନ ନେଇ କେବଳ ମେମ୍ବରସିପଙ୍କ ଉପରେ ନିର୍ଭର କରି ଆମେ ଏ ପୂଜା କରୁ। ଆମର 400ରୁ 450 ମେମ୍ବର ଅଛନ୍ତି, ସେଇମାନଙ୍କ ଭିତରେ ଆମେ କଣ୍ଟ୍ରିବ୍ୟୁଟ୍ କରିକି ପୂଜାଟା କରୁଛୁ।
ଯେଉଁ ତୋରଣ ଦେଖିବାକୁ ପାଉଛନ୍ତି, ସେ ତୋରଣକୁ ବଙ୍ଗୀୟ କାରିଗରମାନେ ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ଲାଗିକିନା ତାକୁ ନିର୍ମାଣ କରୁଛନ୍ତି। ତେବେ କିଭଳି ରହିଥିଲା ଏ ପ୍ରସ୍ତୁତି, ଯେଉଁ ତୋରଣ ଥିଲା ତାକୁ ପ୍ରସ୍ତୁତି କରିବା ପାଇଁ କିଭଳି ରହିଥିଲା, କେତେ ଜଣ କାରିଗର ଲାଗିଥିଲେ, କିଭଳି କାମ କରୁଥିଲେ?
ଆମର ଦେଖୁନ୍, ପ୍ରସ୍ତୁତି କଲେ 3 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମର କାରିଗର ପ୍ରଥମ ପର୍ଯ୍ୟାୟରେ ଆସିଥିଲେ 20 ଜଣ, ତାପରେ ପର୍ବରେ ଆସିଛନ୍ତି ଆଉ 20 ଜଣ। ଏବେ ଆମର ଟୋଟାଲ କାରିଗର ଲାଗିଛନ୍ତି 60 ଜଣ। 3 ମାସ ମଧ୍ୟରେ 20, ତାପରେ 40, ତାପରେ 60, 3 ଫେଜ୍ରେ ଲେବର ସଂଖ୍ୟା ବଢ଼ିଛି। ସେମାନେ ଏକା 3 ମାସ ମଧ୍ୟ ଆମର ଲାଗିଲା କମ୍ପ୍ଲିଟ୍ ହେବା ପାଇଁ। ତ 3 ମାସ ଆଗରୁ ହିଁ କମ୍ପ୍ଲିଟ୍ ହେଇଛି।
ନିଶ୍ଚିତ ଭାବେ ଦେଖୁଥିବେ ସୁନିତା, ଯେଭଳି ଭାବେ କି 60 ଜଣ ବର୍ତ୍ତମାନ କାରିଗର ଲାଗିଛନ୍ତି ଏଇ ଯେଉଁ ତୋରଣକୁ ପ୍ରସ୍ତୁତ କରିବା ପାଇଁ, ଯାହାକି କେଦାରନାଥ ମନ୍ଦିରର ଏକ ପ୍ରକାର ରେପ୍ଲିକା ଆମେ କହିପାରିବା, ତାହା ଏଠି ପ୍ରତିଫଳିତ ହେଉଛି ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଏଭଳି ଭାବେ ତାକୁ ସଜାଯାଇଛି, ଯେଭଳି ଭାବେ କେଦାରନାଥ ମନ୍ଦିର
ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କିଭଳି ନିଜ ନିଜ ମଣ୍ଡପକୁ, ତୋରଣକୁ ଆକର୍ଷଣୀୟ କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି ଆୟୋଜକମାନେ। କିଭଳି ଭାବରେ ପ୍ରସ୍ତୁତି ରହିଛି ବାରିପଦା ସହରରେ ପୂଜାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।